ଆମର ମନ୍ଦିରକୁ ପଶିଲା ବେଳେ ବାଁ ସାଇଡ଼ରେ ପଡ଼ୁଛି ପ୍ରଭୁ ହନୁମାନଙ୍କ ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର, ବାବା କଖାରୁଆ ବୈଦ୍ୟନାଥଙ୍କ ମନ୍ଦିର, ଯାହାକି କଲର ମାରିକି ଏଥର ପୁରା ନୂଆ କରିଦେଇଛନ୍ତି। ଆଉ ଇଏ ହେଉଛି ଆମର ଲୋକନାଥ ମନ୍ଦିର। ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ଯୋଉଠିକି ଠାକୁରଙ୍କୁ ଦର୍ଶନ କରାଯାଏ। ଆପଣଙ୍କ ଦୋକାନର ନାଁଟା କ'ଣ?
Vishwakarma hardware store, Salgaon.
Vishwakarma hardware store, Salgaon ତାଙ୍କ ଘର। ତ ଏଇ ଭାଇର ଦୋକାନଟା ହେଉଛି ମନ୍ଦିରକୁ ଆସିଲା ବେଳେ ମେଳାର ଷ୍ଟାର୍ଟିଂ ପାଖରେ ହିଁ ତାଙ୍କ ଦୋକାନଟା। କାଲିକୁ ପୁରା ରେଡ଼ି ହେଇଯିବ ନା? ଏ ଭାଇ, ଏଇଟା କେଉଁ ଦୋକାନ? ନା, ଏଇଟା କେଉଁ ଦୋକାନ କରୁଛ? ଆଉ ଭାଇ, ଭଲ ତ? Hi friends, welcome to my new vlog. ଆପଣମାନେ ଭାବୁଥିବେ ମୁଁ ଏମିତି ବେଶ କାହିଁକି ହେଇଛି, ସାର୍ଟ ମାର୍ଟ କିଛି ପିନ୍ଧି ନାହିଁ। ତ ମୁଁ ଏବେ ବର୍ତ୍ତମାନ ଗାଧେଇକି ଆଇଲି। ତ ଏବେ ଆମେ ଯିବା, କାଲି ଆପଣମାନଙ୍କୁ ଯେଉଁ କହିଥିଲେ ଆମେ ମାଣତ୍ରୀକୁ ଯିବା, ମନ୍ଦିର ଦେଖେଇବା। ତ ଏବେ ଆମେ ଜଲ୍ଦି ଚାଲ ବାହାରିବା, ବାହାରିକି ଆପଣମାନଙ୍କୁ ଯିବା ଆମର ମାଣତ୍ରୀକୁ, ସେଠି ଆପଣମାନଙ୍କୁ ଦେଖେଇବୁ ଆମ ମନ୍ଦିର କେମିତି ହେଇଛି। କାଲି ଟିକେ ଆମର ଲେଟ୍ ହେଇଗଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ଏବେ ଚାଲ ଜଲ୍ଦି ଟିକେ ବାହାରି ଯିବା।
1 minute 37 seconds later.
Dress ପିନ୍ଧିକି ଆମେ ଏବେ ପୁରା ରେଡ଼ି ହେଇଯାଇଛେ, ଦେଖିପାରୁଥିବେ ଆପଣମାନେ। ତ ଚାଲ ଏବେ ଆମ ସାଇକେଲଟିକୁ ଖୋଲିବା ଆଉ ଯିବା। ଦେଖିପାରୁଥିବେ, ଇଏ ଆମ ସାଇକେଲ, ଏବେ ୟାକୁ ଆମେ ଖୋଲିବା। ସାଇକେଲଟି ବହୁତ ଧୂଳି ହେଇଛି, ଟିକେ ତାକୁ ଝାଡ଼ିଦେବା। ଏତେ ଧୂଳି ଯେ କେମିତି ହେଲା, ଗୋଟେ ଦିନରୁ ହିଁ ଏତିକି ଧୂଳି ହେଉଛି। ଲେଟ୍ ବି ହେଇଗଲାଣି। ବର୍ତ୍ତମାନ ଏବେ ଆମ ସାଇକେଲଟିକୁ ପୁରା ଝାଡ଼ିକି ସଫା କରିଦେଇଛେ। ସାଇକେଲଟି ଖୋଲିବା ବର୍ତ୍ତମାନ। ଆମେ ଏବେ ସାଇକେଲ କରିକି ପୁରା ରେଡ଼ି ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଗରେ ଚାଲୁଛନ୍ତି ମୋ ଝିଆରୀ ରାଧିକା, ସେ ଏବେ ବର୍ତ୍ତମାନ ଟ୍ୟୁସନ୍ ଯାଉଛୁ। ଆଉ ମୁଁ ବି ତା ସହିତ ଏବେ ମୁଁ ବି ସାଇକେଲ ନେଇ ଆସିଛି, ମୁଁ ମନ୍ଦିରକୁ ଯିବି। ଚାଲନ୍ତୁ, ଦେଖା ହେଉଛି ମନ୍ଦିର ପାଖରେ।
A few moments later.
ଦେଖିପାରୁଥିବେ, ମନ୍ଦିର ବର୍ତ୍ତମାନ କାମ ଜୋରଦାରିଆ ଚାଲିଛି। ଚାଲ ଟିକେ ମନ୍ଦିର ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା ମନ୍ଦିରର କ'ଣ ସବୁ ସିଚୁଏସନ୍ ଅଛି ଏବଂ ମନ୍ଦିରର କ'ଣ କାମ ଚାଲିଛି। ବର୍ତ୍ତମାନ ଆସିକି ଆମେ ମନ୍ଦିର ପ୍ରବେଶ ଦ୍ୱାରରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ମନ୍ଦିରଟି। ଆମର ମନ୍ଦିରକୁ ପଶିଲା ବେଳେ ବାଁ ସାଇଡ଼ରେ ପଡ଼ୁଛି ପ୍ରଭୁ ହନୁମାନଙ୍କ ମନ୍ଦିର, ଯାହାକି କଲର ମାରିକି ଏକଦମ ନାଲି କଲର ଚକାଚକ କରିଦେଇଛନ୍ତି। ଆଗରେ ଆମ ଅଛି ବାବା କଖାରୁଆ ବୈଦ୍ୟନାଥଙ୍କ ମନ୍ଦିର। ତ ଏଠି ଟିକେ ଦେଖାଯାଉନି, ଚାଲ ଆପଣଙ୍କୁ ମୁଁ ଏକଦମ ଫାଙ୍କାରୁ କ୍ଲିୟର ସେ ଦେଖାଉଛୁ। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର, ବାବା କଖାରୁଆ ବୈଦ୍ୟନାଥଙ୍କ ମନ୍ଦିର, ଯାହାକି କଲର ମାରିକି ଏଥର ପୁରା ନୂଆ କରିଦେଇଛନ୍ତି। ଆଉ ଇଏ ହେଉଛି ଆମର ଲୋକନାଥ ମନ୍ଦିର, ଛୋଟ ମନ୍ଦିରଟେ। ଦେଖିପାରୁଥିବେ, ମନ୍ଦିର ଲାଇଟ୍ ଗୁଡ଼ିକ ଲଗା ହେଇସାରିଛି। ରାତିରେ ଲାଇଟ୍ର ଭ୍ୟୁଟା ଏକଦମ ବଢ଼ିଆ ଆସିବ। ତ ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ଯେଉଁଠିକି ଠାକୁରଙ୍କୁ ଦର୍ଶନ କରାଯାଏ। ତ ଚାଲନ୍ତୁ ଏବେ ଟିକେ ଆମେ ମନ୍ଦିରର ବେଢ଼ା ଉପରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା ବେଢ଼ା ଉପରେ କେମିତି ଦେଖାଯାଉଛି ମନ୍ଦିରଟି। ତ ଇଏ ହେଉଛି ଆମର ସିଡ଼ି ଉପରକୁ ଯିବା ପାଇଁ। ବର୍ତ୍ତମାନ ଆମେ ଆସିକି ବେଢ଼ା ଉପରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ମନ୍ଦିର ଭ୍ୟୁଟା କେମିତି ଲାଗୁଛି, ଭାଇମାନେ ଟିକେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆମର ଏଇ ବେଢ଼ା ସାଇଡ଼ରେ ଗୋଟେ ସୁନ୍ଦର କୁଣ୍ଡିଟେ ଅଛି, ଯୋଉଠିକି ଗୋଡ଼ ହାତ ଧୋଇକି ମନ୍ଦିରକୁ ପ୍ରବେଶ କରନ୍ତି ଠାକୁରକୁ ଦର୍ଶନ ପାଇଁ। ତ ଏବେ ଆମେ ଚାଲ ଟିକେ ବେଢ଼ା ଆପଣଙ୍କୁ ବୁଲିକି ଦେଖେଇବୁ ବେଢ଼ା ସବୁ କେମିତି ହେଇଛି। ବେଢ଼ା ଏକଦମ କଲର ମାରି ଦେଇଛନ୍ତି, ପୁରା ନୂଆ କରିଦେଇଛନ୍ତି।
କେତେ ଚଢ଼େଇ ମାନେ ଏ ମନ୍ଦିର ଭିତରେ ଅଛନ୍ତି। ତେବେ ଏଇ ସାଇଡ଼ରେ ଆମର ବର୍ତ୍ତମାନ ଦୋକାନ ଗୁଡ଼ିକ ପୁରା ବସିଗଲାଣି। କାଲି ଅଳ୍ପ ବସିଥିଲା, ଆଜି ପୁରା ବସିଯାଇଛି। ମନ୍ଦିରଟା ଦେଖ କେମିତି ଲାଗୁଛି। ସେତେବେଳେ ପାଖରୁ ଟିକେ ଦେଖାଯାଉନଥିଲା, ଏବେ ଦୂରରୁ କେମିତି ଲାଗୁଛି ଟିକେ ଭାଇମାନେ କହିବେ। ମନ୍ଦିରରେ ଏବେ ବର୍ତ୍ତମାନ କାମ ଚାଲିଛି, ତମ୍ବୁ ଫମ୍ବୁ ଖାଞ୍ଚୁଛନ୍ତି, ଷ୍ଟାଣ୍ଡ ବନଉଛନ୍ତି ଭାଇମାନେ ଆମର। ଇଏ ହେଉଛି ମନ୍ଦିର ବେଢ଼ାର ଓହ୍ଲିବା ସିଡ଼ିଟା। ଏଠି ଦେଖିପାରୁଥିବେ ଭାଇ ଆମର ଚିତ୍ର ଆଙ୍କୁଛନ୍ତି, ଯାହାକି ଶ୍ରୀକୃଷ୍ଣଙ୍କର ଚିତ୍ର ଆଙ୍କୁଛନ୍ତି ଭାଇ ଆମର। କଲର ମାରି ସାରିଲେ ବହୁତ ସୁନ୍ଦର ଦେଖାଯିବ, ଏବେ ଖାଲି ସେ ଆଙ୍କି ଦେଇଛନ୍ତି। ତ ଚାଲ ଏବେ ଯିବା ମେଳା, ଆପଣଙ୍କୁ ଦେଖେଇବା କ'ଣ କ'ଣ ସବୁ ଆଜି ଆସିଛି। କାଲି ଟିକେ ଅଳ୍ପ ଆସିଥିଲା, ଆଜି କେତେ ଦୋକାନ ଆସିଛି।
ବେଷ୍ଟ ଫ୍ରେଣ୍ଡ ନା ସାଙ୍ଗ?
ଦେଖିପାରୁଥିବେ ଭାଇର ଆଜି ମୋବାଇଲ କଭର ଦୋକାନ ଆଜି ଭାଇ ଖୋଲି ଦେଇଛନ୍ତି, କାଲି ବନ୍ଦ କରିଥିଲେ। ଏଠି ବି ଆମର ଦୋକାନ ଖୋଲା ହେଇଯାଇଛି।
ବହୁତ ହାଟ ମାନେ କେତେ ଟିକେ ଖାଲି ରୁହ ତ, ସାଙ୍ଗଟା କଲ୍ କଲା।
ଦୋକାନ ଖୋଲି ଦେଇଛ ନା ଆଜି? କାଲି ବନ୍ଦ ଥିଲା।
ଏଇଠି ଟିକେ।
ହଁ।
ମନ୍ଦିର।
ଆଜ୍ଞା, ଦେଖିପାରୁଥିବେ ଭାଇ ଆମର ଯାହାକି ତାଙ୍କର ଦୋକାନ ଓପନ୍ କରିଦେଇଛନ୍ତି। ଭାଇ ଆମର ଆଜି ଓପନ୍ କଲ ନା? ଆପଣଙ୍କ ଦୋକାନର ନାଁଟା କ'ଣ?
Vishwakarma hardware store, Salgaon.
Vishwakarma hardware store, Salgaon ତାଙ୍କ ଘର। ତ ଏଇ ଭାଇର ଦୋକାନଟା ହେଉଛି ମନ୍ଦିରକୁ ଆସିଲା ବେଳେ ମେଳାର ଷ୍ଟାର୍ଟିଂ ପାଖରେ ହିଁ ତାଙ୍କ ଦୋକାନଟା। କାଲି ସେମାନେ ବନ୍ଦ କରିଥିଲେ, ଆଜି ଖୋଲିଛନ୍ତି। ତାଙ୍କର ସବୁ ଜିନିଷ ନେଇ ଆସିଛନ୍ତି, ଦେଖିପାରୁଥିବେ କୁରାଢ଼ୀ, ଚିମୁଟା ଏବଂ କଟୁରୀ ଇତ୍ୟାଦି ଇତ୍ୟାଦି ସବୁ ନେଇ ଆସିଛନ୍ତି, ଦେଖିପାରୁଥିବେ। ଆଜ୍ଞା, ଆଜି ନୁହେଁ, କାଲି ଆଡ଼େ। ତ ଏଇ ଦୋକାନଟା ଦେଖିପାରୁଥିବେ ବର୍ତ୍ତମାନ କାମ ଚାଲିଛି। କାଲି ଏସବୁ ଚାଲିଥିଲା ପୁତାପୁତି ଖୁଣ୍ଟ, ଆଜି ଏଇ ଦୋକାନଟା ବି ଆଙ୍କର ରେଡ଼ି କରିଦେଇଛନ୍ତି। କାଲିଠୁ ଆଜି ଟିକେ ଅଧିକ ଦୋକାନ ଆସିଯାଇଛି। କାଲି ଅଳ୍ପ ଆସିଥିଲା, ତିନି ଚାରିଟା ଦୋକାନ ଆସିଥିଲା। ଭାଇଙ୍କ ଦୋକାନ କାମ ଚାଲିଛି ପୁରା, ଆଉ କାଲି ଆଡ଼କୁ ହେଇଯିବ ରେଡ଼ି ନା ଭାଇ? କାଲିକୁ ପୁରା ରେଡ଼ି ହେଇଯିବ ନା? ଏଇ ସାଇଡ଼ରେ ବି ଗୋଟେ ଗଳି ଅଛି। କାଲି ଏ ସାଇଡ଼ରେ କାମ ଚାଲିଥିଲା, ଆଜି ଦୋକାନ ହେଇଗଲାଣି ଫିଟିଂ। ଏଇ ସାଇଡ଼ରେ ଗୋଟେ ଗଳି ଅଛି, ହେଲେ ଏଠି ଦୋକାନ ଖୋଲା ହେଇନି, ବର୍ତ୍ତମାନ କାମ ଚାଲିଛି କିଛି ଦୋକାନ। କାଲି ଯୋଗା କାମ ଚାଲିଥିଲା। ଏଇଟା ଏ ସାଇଡ଼ରେ ବି ଦୋକାନ କାମ ଚାଲିଛି, କିଛି ଦୋକାନ ଖୋଲିଗଲାଣି, ଆଉ କିଛି ଚାଲିଛି କାମ। ସାମାନ ଗୁଡ଼ା ସବୁ ସାଇଜ ହବ। ବର୍ତ୍ତମାନ ଦେଖିପାରିବେ ଏଠି କାମ ଚାଲିଛି। ଭାଇ, ଏଇଟା କୋଉ ଦୋକାନ?
ନା, ଏଇଟା କୋଉ ଦୋକାନ କରୁଛ ଭାଇ? ଆମର ଷ୍ଟେସନାରୀ ଦୋକାନ ରେଡି କରୁଛନ୍ତି, 2 ଦିନ ପରେ ଓପନ୍ ହେଇଯିବ। ହଁ, ନିହାତି ହବ ନା। ଆଉ ଏ ସାଇଡ଼୍ରେ ବି ଦେଖିପାରୁଥିବେ କାମ ଚାଲିଛି, ଦୋକାନ ଆସିକି ଖୋଲୁଛନ୍ତି। ଆଉ ଭାଇ ଭଲ ତ? ଆଉ ଦୋକାନ ଖୋଲି ଦେଇଛ ତାହେଲେ ଆଜି। ଦେଖିପାରିବେ, ଏ ସାଇଡ଼୍ରେ ଗୋଟେ ବନାଯିବ ହୋଟେଲ, ଯାହାକି ବର୍ତ୍ତମାନ କାମ ଚାଲିଛି, ପିଲାମାନେ ସବୁ କାମ କରୁଛନ୍ତି। ଏ ସାଇଡ଼୍ରେ ବି ଦୋକାନ କାମ ଚାଲିଛି, ଦେଖିପାରୁଥିବେ। ଦେଖିପାରୁଥିବେ, କାମ ଏକଦମ ଜୋରଜାରିଆ ଚାଲିଛି ଜାଗର ପାଇଁ ପୁରା। କାଲି ଏତେ ଦୋକାନ ଆସିନଥିଲା, ଆଜି ବହୁତ ଦୋକାନ ଚାଲି ଆସିଛି। ଏଇ ଦୋକାନ ବି ରେଡି ହେଇଗଲା ପୁରା। ଦେଖିପାରୁଥିବେ, ଏଇ ଦୋକାନ ବି କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ, କାଲିକୁ ହେଇଯିବ କମ୍ପ୍ଲିଟ୍। ଏଠି ଭାଇମାନେ ଦୋକାନ ଆମର ଖୋଲି ସାରିଲେନି, ଦୋକାନ ଓପନ୍ ହେଇଗଲାଣି, ଦେଖିପାରୁଥିବେ। ଛଣାଛଣି ହେଇତେ ବାକି ଅଛି।
ଦୋକାନଟା ସେଠି ବସେ ନା?
ହଁ। ଏଇ ହେଉଛି ଆମର ଜାଗର ମେଳା, ଯାହାକି ଏଇଠି ଯାତ୍ରା ବସିବ। ବର୍ତ୍ତମାନ ଟିକେଟ କାଉଣ୍ଟର ରୁମ୍ ଖୋଲି ଯାଇଛି, ଖେଳନା ଦୋକାନ ବି ଏଇ ସାଇଡ଼ରେ ବସିଯାଇଛି। ଆଉ ଏଇ ସାଇଡ଼ରେ ବି ଦେଖିପାରୁଥିବେ ଦୋକାନ ବସିଯାଇଛି ପୁରା ଏକଦମ ରାସ୍ତା ସାଇଡ୍ ସାଇଡ୍ ପୁରା ଦୋକାନ। ଦେଖିପାରୁଥିବେ, ଆଗ ଆଡ଼େ ବହୁତ ଆଗ ପର୍ଯ୍ୟନ୍ତ ଦୂରକୁ ଦୂରକୁ ଦୋକାନ ବସିବ।
ଏଇଟା ଗୋଟେ ଦଉନ, ଏପଟକୁ ଏଟା ଖାଲି ଅଛି। ଭଲ ଏଇଟା ଗୋଟେ ଦଉନ ଏଇ।
ଦେଖିପାରୁଥିବେ, ଏଠି ଆମର ଗୋଟେ ହାଣ୍ଡି ଦୋକାନ ବସିଛି, ଯାହାକି ଭାଇ ଆମର ଆଣିକି ହାଣ୍ଡି ବସେଇ ସାରିଲେ। ଆଜି ପାଖରୁ ଜାଗରଟା ଏକଦମ ପୁରା ମାହୋଲଟା ପୁରା ଗହଳି ଗହଳି ଲାଗିଗଲା। ଦେଖିପାରୁଥିବେ କେତେ ସବୁ ଦୋକାନ ଆସିକି ବସିଛନ୍ତି। ଦେଖିପାରୁଥିବେ, ଏବେ ଏଇ ଯୋଉ ବିଲ ଗୁଡ଼ିକ ଫାଙ୍କା ଅଛି, ଏହା ରବିବାର ଦିନ ଏଠାରେ ଜାଗର ଜାଳିବେ, ପୁରା ଭିଡ଼ ହେଇଯାଇଥିବ। ଏ ଚାରିପାଖ ବିଲରେ ଦୋକାନ ବସି ଯାଇଥିବ ଆଉ ଲୋକମାନେ ଜାଗର ମଧ୍ୟ ଜାଳିବେ। ଆଶା କରୁଛି ଆପଣମାନଙ୍କୁ ଏଇ ମେଳାର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ହର ହର ମହାଦେବ।